ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ପୁଣି ବଢ଼ିଲା ଆନ୍ତର୍ଜାତିକ ତୈଳ ଦର। ବ୍ୟାରେଲ ପିଛା ତୈଳ ଦର 6.6% ବଢ଼ିଛି। ଫଳରେ ତୈଳ ଦର ବ୍ୟାରେଲ ପିଛା ହୋଇଛି $101.87। 2014 ପରଠାରୁ ଏହି ଦର ସର୍ବାଧିକ। ଯୁଦ୍ଧର ଘନଘଟା ଯୋଗୁଁ ଅନେକ ନିବେଶକାରୀ ନିଜ ପୁଞ୍ଜିର ସୁରକ୍ଷା ଲାଗି ତୈଳ କମ୍ପାନୀରୁ ପୁଞ୍ଜି ପ୍ରତ୍ୟାହାର କରି ଅଧିକ ସୁରକ୍ଷିତ ଆମେରିକୀୟ ବଣ୍ଡରେ ନିବେଶ କରିଛନ୍ତି। ବିଶ୍ୱର ସର୍ବାଧିକ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ମଧ୍ୟରେ ରୁଷ ଅନ୍ୟତମ ହୋଇଥିବା ବେଳେ ଯୁଦ୍ଧ ସ୍ଥିତି ଯୋଗୁଁ ତୈଳ ବଜାର ଗଭୀର ଭାବରେ ପ୍ରଭାବିତ ହୋଇଛି। ସେହିପରି ବିଶ୍ୱର ସର୍ବାଧିକ ସୂର୍ଯ୍ୟମୁଖୀ ତେଲ ଉତ୍ପାଦନକାରୀ ରାଷ୍ଟ୍ର ରୁଷରୁ ତୈଳ ରପ୍ତାନୀ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ଯୋଗୁଁ ଖାଇବା ତେଲର ଦାମ ବି ବଢ଼ିବା ଆଶଙ୍କା କରାଯାଉଛି। ଏଥିସହିତ ଗହମ ଓ ମକା ଦର ମଧ୍ୟ ବର୍ତ୍ତମାନ ସୁଦ୍ଧା 20% ବୃଦ୍ଧି ପାଇଲାଣି।